ଆଜି ଯାଜପୁର ଜିଲ୍ଲା ଜେନାପୁରରେ ଆୟୋଜିତ ହୋଇଛି ବିଶାଳ କୃଷକ ସମାବେଶ। ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଆହୁତ ଏହି ସମାବେଶରେ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଶହ ଶହ ଚାଷୀ ଏକାଠି ହୋଇଥିଲେ। ଚାଷୀମାନଙ୍କ ଦାବିକୁ ଅଣଦେଖା କରି ଆସୁଥିବା ସରକାରଙ୍କୁ ଚାଷୀଙ୍କ ଏକତା ପ୍ରଦର୍ଶନ କରିବା ଏହି ସମାବେଶର ମୁଖ୍ୟ ଉଦ୍ଦେଶ୍ୟ। ପ୍ରାଇସ୍, ପ୍ରେଷ୍ଟିଜ୍ ଓ ପେନ୍ସନ୍ ଦାବି କରିଛନ୍ତି ଚାଷୀ। ଏହାଛଡ଼ା ଚାଷୀଙ୍କ ଦାବିକୁ ସଠିକ୍ ଢଙ୍ଗରେ ଉପସ୍ଥାପନ ଓ ଏକତା ଆଣିବା ପାଇଁ ଏହି ସ୍ଥାନରେ 1938 ମସିହାରେ ଅନୁଷ୍ଠିତ ହୋଇଥିଲା ଏକ ଚାଷୀ ସମାବେଶ। ଏହି ଐତିହାସିକ ସମାବେଶର ଠିକ୍ 78 ବର୍ଷ ପରେ ପୁଣି ଥରେ ଚାଷୀ ସମାବେଶ କରିଛି ନବନିର୍ମାଣ କୃଷକ ସଂଗଠନ। ଚାଷୀ ଏବେ ନିଜ ଉତ୍ପାଦିତ ଶସ୍ୟର ଉଚିତ ମୂଲ୍ୟ, ସମ୍ମାନ ଓ ବାର୍ଦ୍ଧକ୍ୟଜନିତ ଭତ୍ତା ଦାବି କରୁଛନ୍ତି। କିନ୍ତୁ ବର୍ଷ ବର୍ଷ ଧରି ସରକାର ଚାଷୀଙ୍କୁ ଅବହେଳା କରିଆସୁଛନ୍ତି। ଏହା ପ୍ରତିବାଦ ଅଧିକ ତୀବ୍ର କରିବାକୁ ଏହି ଚାଷୀ ସମାବେଶ ପ୍ରେରଣା ଦେବ ବୋଲି ଆୟୋଜକ ଆଶା ରଖିଛନ୍ତି।
ସବୁ ବଦଳିଛି, କିନ୍ତୁ ଚାଷୀଙ୍କର ଭାଗ୍ୟ ପରିବର୍ତ୍ତନ ହେଇନାହିଁ। 78 ବର୍ଷ ପରେ ସବୁଆଡ଼େ ଯେତେବେଳେ ଦ୍ୱିତୀୟ ସ୍ୱାଧୀନତା ସଂଗ୍ରାମ କଥା କୁହାଯାଉଛି, ମୋ ବିଚାରରେ ୟା ପରଠାରୁ ଦ୍ୱିତୀୟ ସ୍ୱାଧୀନତା ସଂଗ୍ରାମର ମୂଳଦୁଆ ଆଜି ପଡ଼ିଲା ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଓଡ଼ିଶା ପାଇଁ ଓଡ଼ିଶାର 70 ଭାଗ ଲୋକ ଚାଷ ଉପରେ ନିର୍ଭର କରନ୍ତି, କିନ୍ତୁ ସେମାନଙ୍କର ଅବସ୍ଥା ଯିଏ ଦେଖିବ ସେ ନିଶ୍ଚିତ ଭାବରେ ନିଜକୁ ଧିକ୍ କରିବ। ଆଜି ଏଇ ଯାଜପୁର ଜିଲ୍ଲାରେ ଆମେ ଶିଳ୍ପ କଥା କହୁଛୁ, କିନ୍ତୁ ନଗଡ଼ା ମଧ୍ୟ ଅଛି। ଏଇଠି କଳାହାଣ୍ଡି ଜିଲ୍ଲାରେ ସେଇ ଫାନସ ପୁଞ୍ଜି କଥା କୁହାଯାଉଥିଲା, ଏବେ ମଧ୍ୟ ପୁଣି ଶବକୁ କାନ୍ଧରେ ବୁହା ନିଆଯାଉଛି। ମହାପ୍ରଳୟର ପ୍ରାୟ ମହାପ୍ରୟାଣ ହେଇଯାଇଛି। ତେଣୁ କେଉଁ କଥାରେ ଓଡ଼ିଶାର ବିକାଶ ଘଟିଛି ଯେ ଚାଷୀ କୂଳ ତାକୁ ଆଜି ସ୍ୱାଗତ କରିବ? ତେଣୁ ଚାଷୀ ଭାଇମାନଙ୍କୁ ମୋର ଏତିକି ନିବେଦନ, ସେମାନେ ଯଦି ସଂଗଠିତ ନ ହେବେ, ତାଙ୍କର ସଂଖ୍ୟା ଯେତିକି ଅଛି ସେ ସଂଖ୍ୟାକୁ ସେ ଜୁଟେଇବେ ନାହିଁ, ତାହେଲେ ଏ ସଂଖ୍ୟା ଖେଳରେ ଜିତି ଯେଉଁମାନେ ଅହଙ୍କାରୀ ହେଇଛନ୍ତି ସେମାନଙ୍କୁ ଉପଯୁକ୍ତ ବୁଦ୍ଧି ଦେବା ପାଇଁ, ଶାସ୍ତି ଦେବା ପାଇଁ ସଂଖ୍ୟା ଜୁଟେଇବାକୁ ପଡ଼ିବ।
ଗତ 5 ବର୍ଷ ହେଲା ଯେଉଁ ଲଢ଼େଇ ଚାଲିଛି ପ୍ରାଇସ୍, ପ୍ରେଷ୍ଟିଜ୍, ପେନ୍ସନକୁ ନେଇ, ଏବଂ ଗତ 70 ବର୍ଷ ସ୍ୱାଧୀନତା ଭିତରେ ଯଦି କିଏ ମରିଗଲା ସେ ହେଉଛି ଚାଷୀ। ଚାଷୀର କିଛି ନାହିଁ, ତାର ସମ୍ମାନ ନାହିଁ, ତାର ସୁରକ୍ଷା ଭତ୍ତା ନାହିଁ, ତାର ଯେଉଁ ଅମଳ କରିବ ତାର ଉଚିତ ମୂଲ୍ୟ କସ୍ମିନ କାଳ ପାଇବ ନାହିଁ। ଯଦି ସେ ଅମଳ କରିବ, କିଛି ଜିନିଷ ଉତ୍ପାଦନ କରିବ, ତାକୁ ରଖିବା ପାଇଁ କୋଲ୍ଡ ଷ୍ଟୋର, ଶୀତଳ ଭଣ୍ଡାର ନାହିଁ, ଜଳସେଚନ ବ୍ୟବସ୍ଥା ନାହିଁ। ହାରାହାରି ଏଇ ଯେଉଁ ସବୁ ବ୍ୟବସ୍ଥା, ସାମଗ୍ରିକ ବ୍ୟବସ୍ଥାକୁ ନେଇକରି ଚାଷୀର ଗୋଟିଏ ସ୍ୱତନ୍ତ୍ର ସଂଗଠନ ନାହିଁ। ତେଣୁ ନବନିର୍ମାଣ କୃଷକ ସଂଗଠନ ଚେଷ୍ଟା କରୁଛି ଚାଷୀକୁ କିଭଳି ଭାବରେ ସଂଗଠିତ କରାଯାଇପାରିବ। ସ୍ୱତନ୍ତ୍ର ଭାବରେ ଚାଷୀ ଯଦି ସଂଗଠିତ ହେବ ଆଉ ଚାଷୀ ସଂଗଠିତ ଯେଉଁ ଚାପ ସୃଷ୍ଟି କରିବ, ନିଶ୍ଚିତ ଭାବରେ ସରକାର ମାନିବାକୁ ବାଧ୍ୟ ହେବେ ଏବଂ ଚାଷୀର ଭାଗ୍ୟ ବଦଳିବ। ସେଇଥିପାଇଁ ନବନିର୍ମାଣ କୃଷକ ସଂଗଠନ ଆଜି ଯେଉଁ ମହାସମାବେଶ ଏଠି ଆରମ୍ଭ କରିଛି, ଏଇଟା 1938 ମସିହା ସେପ୍ଟେମ୍ବର 1 ତାରିଖରେ ଯେଉଁ ନବକୃଷ୍ଣ ଚୌଧୁରୀ, ମାଳତୀ ଦେବୀ, ସାରଙ୍ଗଧର ଦାସ ପ୍ରମୁଖ ଯେଉଁ ଏଠି କୃଷକ ଦିବସ ଆରମ୍ଭ କରିଥିଲେ, ସେଇ କୃଷକ ଦିବସର ଇଏ ହେଉଛି ହୀରକ ଜୟନ୍ତୀ ଆମେ ପାଳନ କରିବାକୁ ଯାଉଛୁ। ଏବଂ ଏ ହୀରକ ଜୟନ୍ତୀ ପାଳନ ଅବସରରେ ପ୍ରାଇସ୍, ପ୍ରେଷ୍ଟିଜ୍, ପେନ୍ସନର ଲଢ଼ାଇକୁ ନେଇକରି ଚାଷୀକୁ ସଂଗଠିତ କରିକିରି କିଭଳି ଲୋକନୀତି ଦ୍ୱାରା ରାଜନୀତିକୁ ନିୟନ୍ତ୍ରିତ କରିହେବ, ସେଇ ବ୍ୟବସ୍ଥାକୁ ଆମେ ଆଗକୁ ବଢ଼େଇବାକୁ ଯାଉଛୁ।